ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ, ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ। ତ ଆଜିର ଟିପ୍ସ ଅଛି ଚୁଟିକୁ ନେଇକି। ଦେଖନ୍ତୁ, ଏଠି ମୁଁ ନେଇଛି ଲବଙ୍ଗ। ଲବଙ୍ଗ ଏଠି ନେଇଛି ମୁଁ 10ରୁ 12 ଗୋଟା ଲବଙ୍ଗ। ଲବଙ୍ଗ ଆମ ଚୁଟି ପାଇଁ ପୁରା ରାମବାଣ ଭଳିଆ କାମ କରିଥାଏ। ତ ଦେଖନ୍ତୁ, ଏଠି ଗ୍ୟାସ୍ ଉପରେ ମୁଁ ଗୋଟେ ଜାଗା ରଖିଦେଇଛି, ସେଠି ଦେଇଦେଉଛି ମୁଁ ଗୋଟେ କପ୍ରେ କପେ ପାଣି। ତାପରେ ଏବେ ଆମେ ଲଗେଇଦେବା ଗ୍ୟାସ୍କୁ। ଦେଖନ୍ତୁ, ଏଠି ମୁଁ ପାଣି ବସାଇ ଦେଇଛି, ପାଣି ଟିକେ ଟିକେ ତାତିବା ଆରମ୍ଭ ହେଲାଣି। ଏବେ ମୁଁ ପକାଇ ନେଉଛି ଲବଙ୍ଗ। 10ରୁ 12ଟି ଲବଙ୍ଗ ନେଇଛି। ଲବଙ୍ଗର ପରିମାଣ ଆପଣ ଏତିକି ରଖିବେ। ଯଦି ଆପଣଙ୍କର 2-3 ଜଣ ଲଗାଇବାର ଥିବ, ତାହେଲେ ଆପଣ କ୍ୱାଣ୍ଟିଟି ସବୁ ଜିନିଷର ବଢ଼େଇ ନେବେ। ତ ଏବେ ପାଣିରେ ପକାଇ ନେଉଛି ଲବଙ୍ଗ। ପାଣି ଏଥର ଫୁଟିବା ଆରମ୍ଭ ହେଇଗଲାଣି। ଏଠି ମୁଁ ନେଇଛି ମେଥି ଦାନା। ମେଥି ଦାନା ଆମେ ସମସ୍ତେ ଜାଣିଛନ୍ତି, ଆମର ଖାଇବାରେ ବ୍ୟବହାର କରାଯାଇଥାଏ ମେଥି ଦାନା। ମେଥି ଦାନା କେବଳ ଖାଇବାରେ ନୁହଁ, ମେଥି ଦାନା ଆମର ବହୁତ ଉପକାରୀ ହୋଇଥାଏ। ମାନେ ଲେଡ଼ିଜ୍ମାନଙ୍କ ପାଇଁ ବହୁତ ଭଲ କାମରେ ଆସିଥାଏ। ମେଥି ଦାନା ସୁଗାର ଲେଭେଲ୍ କଣ୍ଟ୍ରୋଲ୍ କରିଥାଏ। ତ ମେଥି ଦାନା ଆମର ଯଦି ବାଟିକି ଆମେ କ୍ଷୀର ସହିତ ଲଗାଇବା, ଆମ ଡାଣ୍ଡ୍ରଫ୍ ଦୂର କରିବ। ତ ମେଥି ଦାନା ଆମେ ଏଠି ପକାଇ ନେବା ଗୋଟେ ଚାମଚ ପାଣିରେ, ତାକୁ ଭଲ ଭାବରେ ସିଝେଇ ନେବା ଲବଙ୍ଗ ଆଉ ମେଥି ଦାନା। ମେଥି ଆଉ ଲବଙ୍ଗ ସିଝିଗଲା ପରେ ଏ ପାଣିଟି ଆପଣ ଚୁଟି ପାଇଁ ବହୁତ ଲାଭଦାୟକ, ବ୍ଲଡ଼ ସାର୍କୁଲେସନକୁ ବହୁତ ଭଲ ରଖିଥାଏ ମେଥି ଦାନା। ତ ଦେଖନ୍ତୁ, ଏଠି ମୁଁ ପକାଇଦେଲି ଲବଙ୍ଗ ଆଉ ମେଥି ଦାନା। ତାକୁ ଆମେ ଫୁଟେଇ ଫୁଟେଇ ପାଣି ଆମର ଅଧା କରିନେବା ପୁରା ମାରିକିନା। ଦେଖନ୍ତୁ, ଏବେ ସିଏ ଫୁଟିବା ଆରମ୍ଭ ହେଲାଣି ଆଉ ତା'ର କଲର୍ ବି ବହୁତ ସୁନ୍ଦର ଭାବରେ ଚେଞ୍ଜ ହେଇସାରିଲାଣି। ବହୁତ ବଢ଼ିଆ କଲର୍ ଆସିଯାଇଛି ମେଥି ଦାନା ଆଉ ଲବଙ୍ଗର। ଆପଣ ତାକୁ ଫୁଟେଇ ସାରିଲା ପରେ ପରୀକ୍ଷା କରିନେବେ ଆପଣଙ୍କର ପାଣିଟି ହେଲା କି ନାହିଁ। ଆପଣ କ'ଣ କରିବେ ନା, ମେଥି ଦାନାକୁ ହାତରେ ଟିକେ ଚିପି ନେବେ। ଦେଖିବେ ମେଥି ଦାନା ଆପଣଙ୍କର କ'ଣ ହେବ ନା, ପୁରା ଫୁଲି ଫୁଲିଯିବ ସିଝିକିନା। ତାହେଲେ ଆପଣ ଜାଣିବେ ପରଫେକ୍ଟ ସିଝି ସାରିଲାଣି ଆପଣଙ୍କର ମେଥି ଦାନାଟି। ମେଥି ଦାନା ଏପର୍ଯ୍ୟନ୍ତ ଭଲ ଭାବରେ ସିଝିନି, ଟିକେ ଟାଣ ଅଛି, ପୁରା ଫୁଲିଯିବ ମେଥି ଦାନାଟା। ତ ଦେଖନ୍ତୁ, କଲର୍ କେତେ ସୁନ୍ଦର ଭାବରେ ଚେଞ୍ଜ ହେଇଯାଇଛି। ଆଉ ଟିକେ ଫୁଟେଇ ନେବା, କାହିଁକିନା ଦାନା ଭଲ ଭାବରେ ଫୁଲିନି ମେଥି ଦାନାଟା। ଆଗକାଳର ଲୋକମାନେ କିଛି ବି ସାମ୍ପୁ ୟୁଜ୍ କରୁନଥିଲେ, କୌଣସି ଜିନିଷ ୟୁଜ୍ କରୁନଥିଲେ। ସେମାନେ ଏମିତି ଘରୋଇ ଜିନିଷ ୟୁଜ୍ କରିକି ତାଙ୍କର ଚୁଟିକି ବହୁତ ବଢ଼ିଆ ରଖୁଥିଲେ। ନା ଚୁଟି ଉପୁଡ଼ୁଥିଲା, ନା ଚୁଟି ତାଙ୍କର ଶୀଘ୍ର ପାଚୁଥିଲା। କିନ୍ତୁ ଏବେର ମାନେ ମଣିଷ ଯେତେ ଆମେ ଭଲ ଜିନିଷ ୟୁଜ୍ କରୁଛନ୍ତି, ଆମ ଚୁଟି ଉପୁଡ଼ିବା ସହିତ ଚୁଟି ବେଣୁସମର ପାଚିବା ଆରମ୍ଭ ହେଇଯାଉଛି। ତ ସେମାନେ ଏଇସବୁ ଜିନିଷ, ଘରୋଇ ଜିନିଷ ପ୍ରସ୍ତୁତ କରିକି ସେମାନେ ବ୍ୟବହାର କରୁଥିଲେ। ତ ଦେଖନ୍ତୁ, ପାଣି ଏଥର ବହୁତ ବଢ଼ିଆ ସେ ଫୁଟିଗଲାଣି ଆଉ ମେଥିଦାନା ବି ଆମର ଫୁଲିଗଲାଣି। ମୁଁ ଆଉ ଥରେ ଆପଣଙ୍କୁ ନେଇ ଦେଖାଇ ଦେଉଛି। ମେଥିଦାନା ଆପଣଙ୍କର ହାତରେ ଚିପିଲେ ଯେମିତି ଆପଣଙ୍କର ମେଥିଦାନାଟି ଫୁଲିଯିବ, ଲବଙ୍ଗ ବି ଫୁଲି ସାରିଲାଣି। ତ ତାହେଲେ ଆପଣ ଜାଣିଦେବେ କି ଆପଣଙ୍କର ଏଇଟା ପରଫେକ୍ଟ ହେଇଗଲା। ପାଣି ବି ଆପଣଙ୍କର ଅଧା ମରିଗଲା। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ଆପଣ ଏ ପାଣି ଟିକେ ଛାଡ଼ି ଦିଅନ୍ତୁ ଟିକେ ଥଣ୍ଡା ହେବା ଲାଗି। ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇଥିଲି ଲବଙ୍ଗ ଆଉ ମେଥି ଭଲସେ ସିଝି ସାରିଲା ପରେ ଟିକେ ଥଣ୍ଡା ହେଇଗଲାଣି। ଏଥର ଆପଣ ତାକୁ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ପାରିବେ, ନହେଲେ ଏମିତି ଧୀରେ କିନା ଆପଣ ତାକୁ ଉପରୁ ଗଡ଼େଇ ନିଅନ୍ତୁ। ଦେଖନ୍ତୁ, ମୁଁ ଏ ପାଣିକୁ ବିନା ଷ୍ଟ୍ରେନର୍ରେ ଭଲସେ ଲିଗାଡ଼ି ନେଇଛି। ତଳକୁ ଯେଉଁ ମେଥି ଦାନା ଆଉ ଲବଙ୍ଗ ରହିଯାଇଛି। ଦେଖନ୍ତୁ, ମେଥି ଦାନା ଯାକ ଫୁଲିକି କେତେ ବଡ଼ ବଡ଼ ହେଇଛି। ଏଇଭଳି ଭାବରେ ଆପଣ ପ୍ରସ୍ତୁତ କରିବେ ଯେମିତି ଆପଣଙ୍କର ମେଥି ଦାନା ଯାକ ପୁରା ଫୁଲିଯିବ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ ପାଣିଟାକୁ କାଢ଼ି ନେଲି। ଆପଣ ତାକୁ ଯଦି ସେମିତି ନ କାଢ଼ିପାରିବେ, ତାହେଲେ ତାକୁ ଛାଣି ନେବେ। ତ ଏଇ ପାଣିଟା ଆମ ଚୁଟି ପାଇଁ ବହୁତ ଲାଭଦାୟକ। ଚୁଟି ୟାକୁ ଯଦି ଆପଣ ୟୁଜ୍ କରିବେ, ଆପଣଙ୍କର ଚୁଟି ମୂଳ ଷ୍ଟ୍ରଙ୍ଗ ହେବା ସହିତ ଚୁଟି ବିଲକୁଲ ଉପୁଡ଼ିବନି। ଚୁଟି ଆପଣଙ୍କର ଉପୁଡ଼ିବାଟା ମେନ୍ ଜିନିଷ ହେଉଛି। ଚୁଟି ପ୍ରଥମେ ଉପୁଡ଼ିବା ଯଦି ବନ୍ଦ ହେଇଯାଏ, ତାହେଲେ ଆପଣଙ୍କର ଚୁଟିଟା କ'ଣ ହେବ ନା, ମୋଟା ହେବା ଆରମ୍ଭ ହେବ ଆଉ ତା ସହିତ ଚୁଟି ବି ଲମ୍ବା ହେବ। ତ ଦେଖନ୍ତୁ, ଆଜିକାଲି ଚୁଟି ଗୋଟେ ମାନେ ଉପୁଡ଼ିବା ମାନେ ସମସ୍ତଙ୍କର ଗୋଟେ ବଡ଼ ସମସ୍ୟା। ଛୋଟଠୁ ବଡ଼ ସମସ୍ତଙ୍କ ଦେଖିବ ଚୁଟି ଉପୁଡ଼ୁଛି। ଚୁଟି ଉପୁଡ଼ିବ ମାନେ ଆପଣଙ୍କ ମୁଣ୍ଡ ତ କିଛି ଚୁଟି ରହିବନି, ପୁରା ପତଳା ହେଇଯିବ। ତ ବାଳ ବଢ଼ିବ କେମିତି? ଆପଣଙ୍କର ଚୁଟି ଆଉ ମାନେ ମୋଟା ହେବନି। ତ ଦେଖନ୍ତୁ, ଏଠି ମୁଁ ଅଲଗା ଜିନିଷ ନେଇଛି ଏଥିରେ ଆଡ଼୍ କରିବା ପାଇଁ। ତ ନେଇଯାଇଛି ଏଠି ମୁଁ ଲେମ୍ବୁ। ଲେମ୍ବୁକୁ କାଟି ନେଇକି ଗୋଟେ ଛୋଟ ପିସ୍ ନେଇଯିବା, ଏତେ ଲେମ୍ବୁ ଦରକାର ନାହିଁ। ତ ଦେଖନ୍ତୁ, ମୁଁ ଏଠି କାଟି ନେଇଛି, ଏତିକି ବଡ଼ ସାଇଜ୍ ଲେମ୍ବୁ ନେଇଛି। ତ ଲେମ୍ବୁର ରସ ଏଠି 7ରୁ 8 ଡ୍ରପ୍ ମୁଁ ପକାଇ ନେଉଛି। ଦେଖନ୍ତୁ, ଲେମ୍ବୁ ଆପଣ ଚୁଟିଟାକୁ ବି ମାନେ ଡାଣ୍ଡ୍ରଫ୍ ଦୂର କରିବା ସହିତ ଆପଣଙ୍କର ଚୁଟି ମୂଳ ବି ଷ୍ଟ୍ରଙ୍ଗ କରିବା ପାଇଁ ସାହାଯ୍ୟ କରିଥାଏ ଲେମ୍ବୁ। ତ ଲେମ୍ବୁ ଏଠି ମୁଁ ଭଲ ଭାବରେ ଚିପି ନେଲି, ମାନେ 8ରୁ 10 ବୁନ୍ଦା ଲେମ୍ବୁ ରସ କାଢ଼ିନେଲି। ଲେମ୍ବୁ ପରେ ଏଠି ମୁଁ ଆଡ଼୍ କରିନେବି ନେକ୍ସଟ ଜିନିଷ ହେଉଛି ନଡ଼ିଆ ତେଲ। ନଡ଼ିଆ ତେଲ ତ ପ୍ରାୟ ସମସ୍ତେ ୟୁଜ୍ କରୁନାହାନ୍ତି, କାହିଁକିନା ନଡ଼ିଆ ତେଲ ୟୁଜ୍ କଲେ କ'ଣ ହେବ ନା, ଆପଣଙ୍କର ଚୁଟି ଯାକ ଚିପଚିପା ହେଇଯାଏ, ମାନେ ଫିରଫିରି ହୁଏନି, ବାଳ ପୁରା ମୁଣ୍ଡରେ ଚାପି ହେଲା ଭଳିଆ ହେଇଯାଏ। ସେଥିପାଇଁ ତେଲ ଲଗାଇବାକୁ ଆଜିକାଲି କେହି ବେଶୀ ପସନ୍ଦ କରୁନାହାନ୍ତି। କିନ୍ତୁ ତେଲ ଆପଣ ନିଶ୍ଚିତ ଭାବରେ ୟୁଜ୍ କରିବେ, କାହିଁକିନା ମଣିଷଙ୍କୁ ଯେମିତି ଖାଦ୍ୟ ଦରକାର ହେଉଛି ବଞ୍ଚିବା ପାଇଁ, ବଢ଼ିବା ପାଇଁ, ସେଥିପାଇଁ ଆମ ଚୁଟି ପାଇଁ ବି ଆମର ନିହାତି ଖାଦ୍ୟ ଦରକାର।
ଚୁଟି ଆମର କେମିତି ବଢ଼ିବ, ଷ୍ଟ୍ରଙ୍ଗ ହେବ। ତ ସେଥିପାଇଁ ଏଠି ମୁଁ ନେଇଯାଉଛି ତେଲ। ଏଠି ଆପଣ ପକାଇ ନିଅନ୍ତୁ, ଯେମିତି ଲେମ୍ବୁ ପକାଇଲେ ସେମିତି ତେଲ ପକାଇ ନିଅନ୍ତୁ 8ରୁ 10 ବୁନ୍ଦା। ଦେଖନ୍ତୁ, ଏଠି ମୁଁ ତେଲ ପକାଇ ନେଇଛି। ତେଲ ପକାଇ ସାରିଲା ପରେ ଆପଣ ତାକୁ ଭଲ ଭାବରେ ଚାମଚରେ ହେଉ କିମ୍ବା ଆଙ୍ଗୁଳି ସାହାଯ୍ୟରେ ହେଉ ଭଲସେ ଆପଣ ତାକୁ ମିଶାଇ ନିଅନ୍ତୁ। ଆକୁ ଆପଣ ସପ୍ତାହକରେ 2 ଥର ନହେଲେ 3 ଥର ୟୁଜ୍ କରନ୍ତୁ। ଦେଖିବେ, ମାସେ ଭିତରେ ଆପଣ ଫରକ ନିଜେ ହିଁ ଜାଣିପାରିବେ। ଆପଣଙ୍କର ଚୁଟି ଝଡ଼ିବାଟା ପୁରା ବନ୍ଦ ହେବ। ଝଡ଼ିବା ବନ୍ଦ ହେଲେ ହିଁ ଆପଣଙ୍କର ଚୁଟି ମୋଟା ହେବା ଆରମ୍ଭ ହେବ। ତ ମେଥି ଦାନା ଅଛି, ଆପଣଙ୍କର ଚୁଟି ମୂଳ ବ୍ଲଡ଼ ସର୍କୁଲେସନକୁ ପୁରା ଭଲ କରିବ, ଯାହାଦ୍ୱାରା କି ଆପଣଙ୍କର ଚୁଟି ଆଉ ବିଲକୁଲ ବି ଝଡ଼ିବନି। ତା ସହିତ ଆପଣଙ୍କର ଡାଣ୍ଡ୍ରଫ୍ ବି ଦୂର କରିବ। ତ ଦେଖନ୍ତୁ, ଆପଣ ଏଇ ପାଣି ଯେଉଁ ପ୍ରସ୍ତୁତ ହେଲା, ସେ ପାଣିକି ନେବେ, ଚୁଟି ମୂଳରେ ଏମିତି ଘଷି ଘଷି କରି ଲଗେଇବେ। ଚୁଟି ମୂଳଟା ମେନ୍। ଚୁଟି ମୂଳରେ ହିଁ ଲଗେଇଲେ ସେ କ'ଣ ହେବ ନା ତା ଭିତରକୁ ଭେଦିବ। ଭିତରକୁ ଭେଦିବା ଦ୍ୱାରା କ'ଣ ହେବ ନା ଆମ ଚୁଟି ମୂଳଟା ଷ୍ଟ୍ରଙ୍ଗ ହେବ ଆଉ ବିଲକୁଲ ବି ଉପୁଡ଼ିବନି। ତ ସେଥିପାଇଁ ଆପଣ ତାକୁ ପ୍ରସ୍ତୁତ କରିସାରିଲା ପରେ ଏଇଭଳି ଭାବରେ ଘଷି ଘଷି ପୁରା ଭଲସେ ଚୁଟି ମୂଳ ଯାକ ଆଡ଼େଇ ଆଡ଼େଇକି ସବୁଆଡ଼େ ଲଗେଇ ନିଅନ୍ତୁ। ଲଗେଇ ସାରିଲା ପରେ 2 ଘଣ୍ଟା ପର୍ଯ୍ୟନ୍ତ ଚୁଟିକୁ ଭଲ ଭାବରେ ଟେକି ଟାକିକି ରଖିଦିଅନ୍ତୁ। ତାପରେ ଆପଣ ନର୍ମାଲ୍ ପାଣିରେ ସାମ୍ପୁ ଲଗେଇକି ଚୁଟି ଆପଣଙ୍କର ଧୋଇ ନିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଚୁଟି ମୂଳରେ ଭଲ ଭାବରେ ମସାଜ କରିକି ଲଗେଇବେ। ଲଗାଇବା ଦ୍ୱାରା କ'ଣ ହେବ ନା ଆପଣଙ୍କ ଚୁଟି ଉପୁଡ଼ିବା ପୁରା ଷ୍ଟପ୍ ହେଇଯିବ। ମାନେ ଜାଣିପାରିବେ ଆପଣ ନିହାତି 2 ସପ୍ତାହ ଖଣ୍ଡେ ୟୁଜ୍ କଲା ପରେ ଆପଣ ନିଜେ ବି ଜାଣିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ରେମେଡ଼ିଟେ, ଯେଉଁଟାକି ଆମ ଘରୋଇ ଜିନିଷରେ ଆମେ ପ୍ରସ୍ତୁତ କରିପାରିବା ଆଉ ବହୁତ ଭଲ ଜିନିଷ, ଯେଉଁଟାକି ସାଇଡ଼୍ ଇଫେକ୍ଟ କିଛି ନାହିଁ। ତ ଆଶା କରୁଛି ଆଜିର ଟିପ୍ସ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ ପ୍ରସ୍ତୁତ କରି ମୁଁ ଆପଣଙ୍କୁ ଦେଖେଇଲି, ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।